ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ବିଭରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଏଏସ୍ଆଇ ନିରଞ୍ଜନ ସୁନ୍ଦରାୟ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ପଟ୍ଟାମୁଣ୍ଡାଇ ମଠସାହି ଗାଁର ଗଣେଶ୍ୱର ବିଶ୍ୱାଳଙ୍କ ଏକ କେସ୍ର ଚାର୍ଜସିଟ୍ କୋହଳ ପାଇଁ ନିରଞ୍ଜନ 2000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ସେ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଏହାସହ ତାଙ୍କ ଘର ଏବଂ ଅଫିସରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି।
ଗଣେଶ୍ୱର ବିଶ୍ୱାଳ ପଟ୍ଟାମୁଣ୍ଡେଇର, ତାଙ୍କର ଗାଁ ଗଣ୍ଡଗୋଳ, ଦୁଇ ପାର୍ଟିରେ ଗଣ୍ଡଗୋଳ ହେଇଥିଲା, ଯେଉଁଟାକି ପଟ୍ଟାମୁଣ୍ଡାଇ ଥାନାରେ ସେ ରିପୋର୍ଟ କରିଥିଲେ। ସେଇଟା 465/16ରେ ଗୋଟେ କେସ୍ ହେଇଥିଲା। ସେ କହିଲେ 1800 ଟଙ୍କା ତାଙ୍କୁ କୁଆଡ଼େ ନେଇଥିଲେ ବୋଲି ସେ କହୁଛନ୍ତି ଏବଂ 2000 ଟଙ୍କା ଆଜି ନେଲା ବେଳକୁ ଭିଜିଲାନ୍ସ ଧରା ପଡ଼ିଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ବିଭିନ୍ନ ଦାବି ନେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘର ମହାସଚିବ ନିରଞ୍ଜନ ବିଶିଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ଧାରଣାରେ ବସିଥିଲେ। ଲାଠୋର ଥାନା ଅନ୍ତର୍ଗତ ଘୁନସର ଗାଁର ଗୋପୀନାଥ ମାଝୀ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା, ପର୍ଦ୍ଧିଆପାଲି ଆଦିବାସୀ ଯୁବତୀଙ୍କ ଚୁଟିକଟା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଏବଂ ନକଲି ଆଦିବାସୀଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଭଳି ବିଭିନ୍ନ ଦାବି ରଖିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛି ସଂଘ।
ଲାଠୋର ଥାନାର ଘୁନସର ଗାଁର ଗୋପୀନାଥ ମାଝୀର ହତ୍ୟାକାରୀ ରୂପାଧର ରଣା ଏବଂ କପୁରଚନ୍ଦ ବାଗକୁ ଗିରଫ, ଆଦିବାସୀ ଯୁବତୀ ବିଜୟା ବରିହାର ଚୁଟିକଟା ଘଟଣାର ଅପରାଧୀମାନଙ୍କୁ ଗିରଫ କରାଯାଉ। ବିୟରପାଲିର ଆଦିବାସୀମାନଙ୍କୁ ଯେନ୍ ବାସନ୍ଦ କରାହେଇଛି ସେମାନଙ୍କୁ ଗିରଫ କରାଯାଉ। ନକଲି ଆଦିବାସୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ବଲାଙ୍ଗୀର ଏସ୍ପି ଅଫିସରେ ଡିଏସ୍ପି ଭିଜିଲାନ୍ସ ତୁରନ୍ତ ନିଯୁକ୍ତି କରାଯାଉ। ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ଦିଆଯାଉ।
ନଜର ପକାଇବା ଅନ୍ୟ ଖବର ଉପରେ। ଅଲ୍ ଓଡ଼ିଶା କାର୍ଡ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଓଡ଼ିଶା କୃଷି ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣା ଦିଆଯାଇଛି। କର୍ମଚାରୀମାନଙ୍କ ସୁବିଧା ପାଇଁ ଭିଆର୍ଏସ୍ ସ୍କିମ୍କୁ ଲାଗୁ କରିବା, ଓଟିଏସ୍ ଫଣ୍ଡ ଅର୍ଥକୁ ତୁରନ୍ତ ପ୍ରଦାନ ଭଳି 10 ଦଫା ଦାବି କରିଛି ସଂଘ। ପୂର୍ବରୁ ସମବାୟ ମନ୍ତ୍ରୀଙ୍କୁ ଦାବି ଜଣାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ତେଣୁ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ନିଷ୍ପତ୍ତି ନେଇଛି ସଂଘ।
ଆମର 10 ଦଫା ଦାବି ଅଛି। 10 ଦଫା ଭିତରୁ ମୁଖ୍ୟ ଆମର ତିନୋଟି ଦାବି ହେଲା ଓଟିଏସ୍ ଟଙ୍କା, ଯେଉଁଟାକି ଅଡ଼ିଟ୍ ରିପୋର୍ଟରେ କାର୍ଡ଼ ବ୍ୟାଙ୍କ ଓଡ଼ିଶା କାର୍ଡ଼ ବ୍ୟାଙ୍କରୁ ପାଇବା କଥା ଏବଂ ଯାହାକି ଆରସିଏସ୍ କୋଅପରେଟିଭ୍ ସୋସାଇଟି ନିବନ୍ଧକ ଯିଏ ଅଛନ୍ତି ସିଏ ବି ଅର୍ଡ଼ର କରିସାରିଛନ୍ତି ଯେ ପଇସା ତୁମେ ତୁରନ୍ତ କାର୍ଡ଼ ବ୍ୟାଙ୍କକୁ ଦେଇଦିଅ। ଯେହେତୁ କାର୍ଡ଼ ବ୍ୟାଙ୍କର କର୍ମଚାରୀମାନେ ବର୍ଷ ବର୍ଷ ଧରି ଦରମା ପାଉନାହାନ୍ତି, ପ୍ରୋଭିଡେଣ୍ଟ ଫଣ୍ଡ ଦେବା ପାଇଁ ପଇସା ନାହିଁ, ଘର ଭଡ଼ା ଦେବା ପାଇଁ ପଇସା ନାହିଁ, ଇଲେକ୍ଟ୍ରିସିଟି ଦେବା ପାଇଁ ପଇସା ନାହିଁ, ତେଣୁ ତୁରନ୍ତ ଓଟିଏସ୍ ପଇସା କାର୍ଡ଼ ବ୍ୟାଙ୍କମାନଙ୍କୁ ପ୍ରଦାନ କରିବା ମୁଖ୍ୟ ଦାବି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଦ୍ୟୁତ୍ ସଂଯୋଗରେ ଅବହେଳା ନେଇ ଗଜପତି ଜିଲ୍ଲା ରାମଚନ୍ଦ୍ରପୁର ଏବଂ ବେଲପଡ଼ା ଗାଁର ଗ୍ରାମବାସୀଙ୍କ ଧାରଣା। ପ୍ରତିବାଦରେ ଗ୍ରାମବାସୀମାନେ ମୋହନାସ୍ଥିତ ସାଉଥକୋ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଅଭିଯୋଗ ଅନୁସାରେ ଗାଁକୁ 7 ବର୍ଷ ଧରି ରାସ୍ତା ତିଆରି ହୋଇସାରିଥିବା ବେଳେ ଏପର୍ଯ୍ୟନ୍ତ ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯାଇ ନାହିଁ। ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିଯାଇଥିଲେ ମଧ୍ୟ ଏହାକୁ ସଜଡ଼ା ଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଘଟଣାକୁ ନେଇ ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ଇଲେକ୍ଟ୍ରି ପ୍ରୋବ୍ଲେମ୍ ଥିବା ଯୋଗୁଁ ଇଲେକ୍ଟ୍ରି ଅଫିସକୁ ଆସିଛୁ।
କ'ଣ ଅସୁବିଧା ଅଛି?
ଆଜକୁ 7 ବର୍ଷ ହେଲାଣି କରେଣ୍ଟର ପ୍ରୋବ୍ଲେମ୍ ଅଛି। ସେ ରୋଡ଼ ହାଇଟ୍ ହେଇଯିବା ଯୋଗୁଁ ବୋଲିକି ତାର କାଟି ଦେଇଛନ୍ତି, ସେଇଟାକୁ କିଛି ଆଉ ତାର ପ୍ରତିକାର ନେଉନାହାନ୍ତି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ରାଜଗାଙ୍ଗପୁର ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ମଙ୍ଗଳା କିଷାନଙ୍କ ଉପସ୍ଥିତିରେ ବିଜେପି ଏବଂ କଂଗ୍ରେସର ବହୁ କର୍ମୀଙ୍କ ସହ ପାଖାପାଖି 378 ଜଣ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ରାଜଗାଙ୍ଗପୁରର କ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ସାବିତ୍ରୀ ସିଂ, ରାଜଗାଙ୍ଗପୁର ବ୍ଲକ ସଭାପତି ରାମ କିଷାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜିତୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବିଭିନ୍ନ ଦଳରୁ ଏବଂ ବେଶୀ ସଂଖ୍ୟାରେ ଆଜି ଭାରତୀୟ ଜନତା ପାର୍ଟିରୁ 70 ଜଣ ଲୋକ ତାଙ୍କ ଦଳ ଛାଡ଼ିକି ଆମର ବିଜୁ ଜନତା ଦଳରେ ମିଶୁଛନ୍ତି। ସେମାନେ ନବୀନ ବାବୁଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ସେମାନେ ପ୍ରଭାବିତ ହେଇକି ବିଜୁ ଜନତା ଦଳରେ ଆଜି ମିଶିବା ପାଇଁ ଆସିଛନ୍ତି।
ଆସିବା ଅନ୍ୟ ଖବରକୁ। ବିଜେଡିର ପୂର୍ବତନ ବିଧାୟକ ଦେବରାଜ ସେଠ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଏହାସହ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଅଶୋକ ପୂଜାରୀ ମଧ୍ୟ ଆଜି ବିଜେପିରେ ଯୋଗ ଦେଇଛନ୍ତି। ସୁବର୍ଣ୍ଣପୁର ଟାଉନ୍ ହଲ୍ରେ ବିଜେପି ପକ୍ଷରୁ ଏନେଇ ଏକ ମିଶ୍ରଣ ପର୍ବର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ବିଜୟ ମହାକୁଡ଼ଙ୍କ ସଭାପତିତ୍ୱରେ ଏହି ନେତାମାନେ ନିଜ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ସହ ପୂର୍ବତନ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଳଦେବ ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳରେ ଥିଲେ ଏବେ ଆଜି 40 ବର୍ଷ ହେଲା। ଯେତେବେଳେ ଦେଖିଲି ସବୁବେଳେ ତାଙ୍କ ଦେଖା, ମୁଁ ସବୁବେଳେ ଆମକୁ ଚାହିଁଲି। କୌଣସି କାମ ବି ଆମ ଏରିଆରେ ଯାହା ହେଉଛି ତ ଛାଡ଼ନ୍ତୁ। ସେଥିଯୋଗୁଁ ଦେଖିଲି ନରେନ୍ଦ୍ର ମୋଦିର ତାର କାର୍ଯ୍ୟକଳାପ ଏବଂ ଆମ ଏଇখানে ଆମ ରାମପାଟଣା ମହାରାଜ କନକ ସିଂଦେଓ ଏ ତାଙ୍କ ନେତୃତ୍ୱରେ ମୁଁ ଆଜି ଭାରତୀୟ ଜନତା ପାର୍ଟି ମିଶିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଆଗରୁ ବି କଥା ହେଇଥିଲି।
ବର୍ତ୍ତମାନ ଆଜି ଯୋଗଦାନ କଲି।
ତାଙ୍କ ସାଙ୍ଗରେ ଆଜି ଅଶୋକ ବାବୁଙ୍କ ସାଙ୍ଗରେ 1000ରୁ ଅଧିକ ଲୋକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ ଏବଂ ଦେବରାଜ ସେଠ, ଏକ୍ସ MLA ଯିଏ ସୋନପୁରର, ସେ ବି ପାର୍ଟିରେ ତାଙ୍କର ସମର୍ଥକ ସହ ଯୋଗ ଦେଇଛନ୍।
ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା ଗୁଣ୍ଡିଚାପଡ଼ା ନର୍ଥେରାମ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍ରେ ଶ୍ରମିକଙ୍କ ବିକ୍ଷୋଭ। 2 ବର୍ଷ ହେଲା ବାର୍ଷିକ ଦେୟ ବଢ଼ାଯାଇନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ଶ୍ରମିକମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ କମ୍ପାନୀରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ସେପଟେ ଶ୍ରମିକମାନେ କମ୍ପାନୀ ନିୟମ ଅନୁସାରେ ପ୍ରାପ୍ୟ ନେବାକୁ ରାଜି ନଥିବା କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
କାରଣ ହେଲା ଆମର ଯେଉଁ ବର୍ଦ୍ଧିତ ଦରମା ପ୍ରତି 3 ବର୍ଷରେ ଗୋଟେ ୱେଜ୍ ରିଭିଜନ୍ ହେବା କଥା, 2012 ମସିହାରେ ହେଇଥିଲା, ସେଇଟା ଆଜି ପର୍ଯ୍ୟନ୍ତ 2017 ହେଲା, 5 ବର୍ଷ ହେଲା ସେମାନେ କରେଇ ଦେଉନାହାନ୍ତି। ବାଧ୍ୟ ହେଇକି 7 ଦିନିଆ ନୋଟିସ୍ ଦେଇ ଜିଲ୍ଲା ପ୍ରଶାସନ ଏବଂ ମ୍ୟାନେଜମେଣ୍ଟକୁ ଦେଇକି ଆମେ ମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ଗ୍ରହଣ କଲୁ। ପ୍ରଶାସନ କହିଲା ଯେ ପ୍ଲାଣ୍ଟରେ 144 ଧାରା ଜାରି ହେଇଛି, ଆଉ ଆପଣମାନେ କେହି ଗ୍ୟାଦରିଂ ହୁଅନ୍ତୁନି, ଆଉ ପ୍ଲାଣ୍ଟରୁ ବାହାରି ଯାଆନ୍ତୁ।
ନର୍ଭରାମର ଶ୍ରମିକ ଅଶାନ୍ତି ଟିକେ ଦେଖାଗଲା। ତାଙ୍କର ଦରମା ପତ୍ର ତାଙ୍କର ବଢ଼ାଇବା ପାଇଁ ତାଙ୍କର ଗୋଟେ ଦାବି ରହି ଆସିଥିଲା, ପୁରୁଣା ଦାବି। ସେଇଥିପାଇଁ ତାଙ୍କର ଶ୍ରମିକ ଅଶାନ୍ତି ଟିକେ ଦେଖାଦେଲା। ତାଙ୍କର ସେ ତାଙ୍କୁ ରେଷ୍ଟ୍ରେନ୍ କରିବା ପାଇଁ, କିଛି ଭାଇଲେନ୍ସରୁ କମ୍ପାନୀ ରକ୍ଷା କରିବା ପାଇଁ, ଗଣ୍ଡଗୋଳରୁ ରକ୍ଷା କରିବା ପାଇଁ 144 ଧାରା ଜାରି କରାଯାଇଛି। ପୁଲିସ ମୁତୟନ ଅଛନ୍ତି। ବର୍ତ୍ତମାନ ଠିକ୍ ଚାଲିଛି, ଶାନ୍ତିରେ ଚାଲିଛି।
ପଏଣ୍ଟ ତା ଦେହରେ ଅଛି, ଗୋଟେ ୱେଜ୍ ରିଭିଜନ, ଗୋଟେ ଇନକ୍ରିମେଣ୍ଟ ରିଲେଟେଡ୍। ଇନକ୍ରିମେଣ୍ଟ ପାଇଁ ମ୍ୟାନେଜମେଣ୍ଟ ଫ୍ଲାଟ୍ 11% ବଢ଼େଇବାକୁ ରାଜି ଅଛି। ବେସିକ୍ ପେମେଣ୍ଟ ଯାହା ମିଳୁଛି ତାର 11%। ତାର ଇମ୍ପାକ୍ଟ ପ୍ରାୟ ଯାହାହେଲେ ବି କିଛି ନହେଲେ ବି 1000ରୁ 1500 ଭିତରେ ବଢ଼ିଯାଉଛି ସବୁ ଏମ୍ପ୍ଲୟର୍ସଙ୍କର।
ଆସିବା ଅନ୍ୟ ଖବରକୁ। ବିଜୁ ମହିଳା ଜନତା ଦଳ ଏବଂ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଶକ୍ତି ଏବଂ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସ୍ୱାଗତ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ନଗରପାଳ ଯଶୋବନ୍ତ ପରିଡ଼ା, ବରିଷ୍ଠ ନାଗରିକ ପୂର୍ଣ୍ଣଚନ୍ଦ୍ର ପାଳଙ୍କ ସହ ବହୁ କର୍ମୀ ଉପସ୍ଥିତ ଥିଲେ।
ସାଧାରଣ ଜନତା ହେଉଛନ୍ତି ଆମର ମାଲିକ। ସାଧାରଣ ଜନତା ଯେଉଁ ଆମକୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଯେଉଁ ଦାୟିତ୍ୱ ଦେବେ ସେ ଦାୟିତ୍ୱ ସୁଚାରୁ ରୂପେ ନିଶ୍ଚିତ ଭାବରେ ମୁଁ ଭାବୁଛି ସୁଚାରୁ ରୂପେ ତାକୁ କାର୍ଯ୍ୟକ୍ରମ କରିବି ଏବଂ ଏଥିରେ ମଧ୍ୟ ଲୋକମାନଙ୍କର ଆଶୀର୍ବାଦ ଆମ ପାଖରେ ରହିଛି।
ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ବାହାନଗା ବ୍ଲକ ଆପିତ୍ରା ଗାଁରୁ ଆଜି ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାଁ ଧ୍ରୁବ ଚରଣ ଜେନା। ଅଭିଯୋଗ ଅନୁସାରେ ଧ୍ରୁବ ଗାଁର ଭରତ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କୁ 1,40,000 ଟଙ୍କା ଧାର ଦେଇଥିଲେ। ପରେ ତାଙ୍କୁ ବାରମ୍ବାର ଟଙ୍କା ମାଗିଥିଲେ ମଧ୍ୟ ଭରତ ଧ୍ରୁବଙ୍କୁ ଟଙ୍କା ଫେରାଇ ନଥିଲେ। ଏଥିରେ ଅସନ୍ତୋଷ ବ୍ୟକ୍ତ କରି ସେ ଆତ୍ମହତ୍ୟା କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଗ୍ରାମବାସୀ ଭରତଙ୍କ ଘର ଆଗରେ ଧାରଣା ଦେବା ସହ ରାସ୍ତାରୋକ ମଧ୍ୟ କରିଥିଲେ। ପୋଖରୀରେ ଆଧାର କାର୍ଡ। ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଦିଗସିରା ଗାଁରେ। ସୂଚନା ଅନୁସାରେ ଗାଁ ପୋଖରୀରେ କିଛି ଆଧାର କାର୍ଡ ପଡ଼ିଥିବା ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶତାଧିକ ଆଧାର କାର୍ଡକୁ ଜବତ କରିଥିଲା। ଘଟଣା ପରେ ପୋଲିସ ସ୍ଥାନୀୟ ପୋଷ୍ଟମାଷ୍ଟର ଖଗେଶ୍ୱର ରଣାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଐତିହ୍ୟ ପରମ୍ପରାକୁ ନେଇ ହିନ୍ଦୀରେ ବୁକଲେଟ୍ ମୁଦ୍ରଣ, ଏଫ୍ଏମ୍ ରେଡିଓ ସହ ସ୍ୱତନ୍ତ୍ର ଏକ ଚ୍ୟାନେଲ କରିବା ଦିଗରେ ଆରମ୍ଭ ହୋଇଛି ଉଦ୍ୟମ। ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନର 5 ଜଣିଆ ଟିମ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ବିଶେଷ କରି ପୁରୀ ବଡ଼ଦାଣ୍ଡରୁ ଆମିଷ ଦୋକାନ ଉଚ୍ଛେଦ ଏବଂ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା ହୋର୍ଡିଂରେ ଅରୁଚିକର ଫଟୋଚିତ୍ର ଉଠାଇ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ବେଶର ଫଟୋକୁ ଲଗାଇବା ପ୍ରସ୍ତାବ ଦିଆଯାଇଛି। ଏହାସହ ଶ୍ରୀଗୁଣ୍ଡିଚା ମନ୍ଦିର ସୁରକ୍ଷା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ବୈଠକରେ ସଂଗଠନର ସଦସ୍ୟ ଡକ୍ଟର କୈଳାସ ଟିକାୟତରାୟ, ସମାଜସେବୀ ଚକ୍ରଧର ମହାପାତ୍ର, ବଦ୍ରି ମିଶ୍ର, ବିଶ୍ୱନାଥ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ପ୍ରସଙ୍ଗରେ ଆମେ ଶ୍ରୀଗୁଣ୍ଡିଚା ମନ୍ଦିରର ସମ୍ମୁଖରେ ଯେଉଁ ନାକଚଣା ଦ୍ୱାର ସାମ୍ନାରେ ଯେଉଁ ରଥ ରହୁଛି, ଯାହାକୁ ଶରଧାବାଲି ବୋଲି ବର୍ତ୍ତମାନ ସୂଚିତ କରାଯାଉଛି ଏବଂ ଲୋକେ ପବିତ୍ର ବୋଲି ବିଚାର କରୁଛନ୍ତି, ସେ ସ୍ଥାନର ପବିତ୍ରତା ରକ୍ଷା କରିବା ପାଇଁ, ସେ ସ୍ଥାନକୁ ଆଉ ଟିକିଏ ବିକଶିତ କରିବା ପାଇଁ ଆଗରୁ ମଧ୍ୟ ପ୍ରସ୍ତାବ ଥିଲା, ସେ ସମ୍ପର୍କରେ ଆଲୋଚନା ହେଇଛି ଏବଂ ପ୍ରଶାସନ ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପବିତ୍ର ବଡ଼ଦାଣ୍ଡରେ ଯେଭଳି ଭାବରେ ଆମିଷ ଦ୍ରବ୍ୟର ବିକ୍ରି ହେଉଛି ଏବଂ ଧର୍ମ ପ୍ରତି ଯେଉଁଭଳିଆ ଭାବରେ ଏକ କୁଠାରଘାତ ହେଉଛି ବୋଲି ଆମେ ଆଶା କରୁଛୁ, ତେଣୁ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ବଡ଼ଦାଣ୍ଡକୁ ଆମିଷମୁକ୍ତ କରାଯାଉ। ତା ସହିତ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ କୋଠା ଉପରେ ଯେଉଁ ଲାଗିଛି ହୋର୍ଡ଼ିଂ ଗୁଡ଼ିକ ଭିତରେ କିଛି ଅରୁଚିକର ହୋର୍ଡ଼ିଂ ଲାଗିଛି, ସେଗୁଡ଼ିକ ଉଠାଯାଉ।
ହଁ, କିଛି ଭଲ ପ୍ରସ୍ତାବ ଦେଇଛନ୍ତି, ମାନେ ଯେଉଁଟାକି ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ କିଛି ପ୍ରସ୍ତାବ ଆସିଛି, ତା ଉପରେ ମଧ୍ୟ ମୁଁ ଧ୍ୟାନ ଦେବି ଏବଂ ଆଲୋଚନା କରିବି ସମସ୍ତଙ୍କ ସହିତ। ଯେହେତୁ ଜଗନ୍ନାଥ ମନ୍ଦିରର ସମସ୍ତେ ଗୋଟେ ଗୋଟେ ଅଙ୍ଗ ଏବଂ ସମସ୍ତେ ଗୋଟେ ପରିବାରର ସଦସ୍ୟ, ଆମେ ତାରି ଭିତରେ ସେ ବିବାଦ ଥିବ, ବିବାଦକୁ ସମାଧାନ କରିବାର ବାଟ ବାହାର କରିବା ଏବଂ ବିବାଦ, ଅତୀତର ବିବାଦରୁ କିଛି ଶିକ୍ଷା ଗ୍ରହଣ କରି ଭବିଷ୍ୟତରେ ସେମିତି ଯେମିତି ବିବାଦ ନ ହେବ, ସେଥିପାଇଁ ମଧ୍ୟ ସମସ୍ତେ ମିଳିମିଶି ଚେଷ୍ଟା।
ଆସିବା ପରବର୍ତ୍ତୀ ଖବରକୁ। ସୂଚନା ଅଧିକାର ଆଇନରେ ତଥ୍ୟ ନ ଦେବା ଏବଂ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ପୂର୍ବତନ ବିଡିଓ ବିକାଶ ଚନ୍ଦ୍ର ବାଇନଙ୍କ ନାଁରେ ଅଭିଯୋଗ କରିଛି ରାୟଗଡ଼ା ଜିଲ୍ଲାର ସାମ୍ବାଦିକ ସଂଗଠନ। ଏନେଇ ଆଜି ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବିଜେଡି ରାଜ୍ୟସଭା ପ୍ରାର୍ଥୀ ପ୍ରତାପ ଦେବଙ୍କ ନାଁରେ ଜମି ଜାଲିଆତି ଅଭିଯୋଗ। କଟକ ଦୋଳମୁଣ୍ଡାଇରେ ସେ ଜମି ଜାଲିଆତି କରିଥିବା ନେଇ ଅଭିଯୋଗ କରିଛି ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ। ମହାସଂଘ ପକ୍ଷରୁ ଆଜି ଏନେଇ ଭିଜିଲାନ୍ସ ଡିଜିଙ୍କୁ ଭେଟି ଅଭିଯୋଗ କରିବା ସହ ପ୍ରତାପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କଟକ ସହରରେ 1976 ମସିହାରେ ସିଲିଂ ବ୍ୟବସ୍ଥା ଲାଗୁ ହେବା ପରେ ପ୍ରତାପ ଦେବଙ୍କ ବାପା ଶରତ ଦେବଙ୍କ କଟକ ବିସିନାବର ମୌଜାରେ ଥିବା 6ଟି ପ୍ଲଟ୍ରେ ମୋଟ 2 ଏକର 747 ଡେସିମିଲ ଜମିକୁ ସରକାର ଗେଜେଟ୍ ନୋଟିଫିକେସନ ଜରିଆରେ ନିଜ ଅକ୍ତିଆରକୁ ନେଇଥିଲେ। ତେବେ ପରେ ସେ ଏହାକୁ ଧାନ ଜମି ଦର୍ଶାଇ ନିଜ ମାଲିକାନାକୁ ନେଇ ଆସିଥିବା ଅଭିଯୋଗ କରିଛି ସଂଘ। ତେଣୁ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ମହାସଂଘ। ସେପଟେ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଦେବ।
ସେଇ ଜମିକୁ ପରବର୍ତ୍ତୀ ଅବସ୍ଥାରେ ଚଞ୍ଚକତା କରି ତା କିସମ ପରିବର୍ତ୍ତନ କରିକିରି, ଯେହେତୁ ସେଠି ଧାନ ଚାଷ ହେଉଛି କହିକିରି ତା କିସମ ପରିବର୍ତ୍ତନ କରି ସେ ଜମିକୁ ବିକ୍ରି କରାଯାଇଥିଲା। ସେ ବାବଦରେ ସେ ସମୟରେ ଗୋଟେ ସାମାଜିକ ଅନୁଷ୍ଠାନ ଏ ବାବଦରେ କୋର୍ଟରେ ଆଶ୍ରୟ ନେଇଥିଲେ। ସେ କୋର୍ଟରେ ଆଜି ଯାଏଁ ସେ କେସ୍ ପେଣ୍ଡିଂ ଅଛି ଏବଂ ନିର୍ଦ୍ଦେଶ ବି ମଧ୍ୟ ଦେଇଥିଲେ ଜଜ୍ ଯେ ଯେଉଁ ଜାଗା ସବୁ ବିକ୍ରି ହେଇଛି ସେଠି ଘର କୌଣସି କାମ ନ କରାଯାଉ, ବନ୍ଦ କରାଯାଉ। କିନ୍ତୁ ତା ସତ୍ତ୍ୱେ ବି କଲେକ୍ଟର ସେ ମାନେ ତାଙ୍କର କୋର୍ଟ ଅର୍ଡରକୁ ଅବମାନନା କଲେ।
ଆଉ ଯେଉଁ ସିଲିଂ କହୁଥିଲେ ସେଟା 76 ମସିହା ନୁହଁ, 74 ମସିହା ସିଲିଂ। ଆଉ ଲ୍ୟାଣ୍ଡ ସିଲିଂ ଆକ୍ଟରେ ଅର୍ବନ ଏରିଆରେ ୱାଟର ବଡି ଥିବା ହେତୁ ସେଟା ଏକ୍ଜାମସନ୍ ମିଳିଥିଲା। ଏବଂ ଇଏ କେସ୍ ଆଜି ନୁହଁ, 1992 ମସିହାରେ ଫାଇନାଲ୍ ହେଇଥିଲା। କୋର୍ଟ ଡାଇରେକ୍ସନ୍ ଯାହା ଫାଇନାଲ୍ ହେଲା, ସମସ୍ତ ନଥିପତ୍ର କାଗଜ ମହଜୁଦ ଅଛି। ଏବଂ ମୁଁ ଭାବୁଛି ବୋଧେ ଏଇଟା କେବଳ ଯେହେତୁ ରାଜ୍ୟସଭା ନମିନେସନ୍ ମୁଁ କରିଛି, ତେଣୁକରି କ'ଣ ଗୋଟେ ଗଣମାଧ୍ୟମରେ କୁହାଯାଏ ଟେକା ପକାଇବା କଥା, ତା ଛଡ଼ା କିଛି ନୁହଁ।
କିଛି ସମୟ ତାପରେ କିଛି ସମୟ ପରିବର୍ତ୍ତନ କରି ତାକୁ ଚାଷ ଜମି ଭାବରେ ତାକୁ ନେଇଥିଲେ।
ନାଇଁ ନାଇଁ ନାଇଁ, ଭୁଲ କଥା ସମ୍ପୂର୍ଣ୍ଣ।
ଆସିବା ଅନ୍ୟ ଖବରକୁ। ବ୍ରହ୍ମପୁର ବଡ଼ବଜାର ଥାନାରେ ରୁଜୁ ହୋଇଥିବା ଏକ ମାମଲାର ବିଚାର ପାଇଁ ଆଜି ବ୍ରହ୍ମପୁର ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ହାଜର କରାଯାଇଥିଲା। ସୋମବାର ସାକ୍ଷୀଙ୍କ ବିଚାର ଥିବାବେଳେ କୌଣସି ସାକ୍ଷୀ ଆସିନଥିଲେ। ଅନ୍ୟପଟେ କିଛି ଦାବିକୁ ନେଇ ସବ୍ୟସାଚୀ ଗତ 4 ଦିନ ହେଲା ଅନଶନ କରିଆସୁଛନ୍ତି। ଜାଣିଶୁଣି ତାଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରାଯିବା ସହ ବିଚାର ପ୍ରକ୍ରିୟାକୁ ବିଳମ୍ବ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସବ୍ୟସାଚୀଙ୍କ ଓକିଲ ତଥା ତାଙ୍କ ପତ୍ନୀ ମିଲି ପଣ୍ଡା ମଧ୍ୟ ସେହି ସମାନ ଅଭିଯୋଗ ଆଣିଛନ୍ତି। ସବ୍ୟସାଚୀ ଅନଶନ ସମୟରେ ଅସୁସ୍ଥ ହୋଇଥିଲେ ମଧ୍ୟ ତାଙ୍କର କୌଣସି ଚିକିତ୍ସା କରାଯାଉ ନାହିଁ। ତାଙ୍କୁ ଜାଣିଶୁଣି ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସମୟ ସରିଯାଇଛି। ଉତ୍କଳ ଏକ୍ସପ୍ରେସରେ ଖବର ଅଭିଯାନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।